26 ନଭେମ୍ବର ଭାରତବାସୀଙ୍କ ପାଇଁ ଏକ ଗୌରବମୟ ଦିନ। ଏହି ଦିନକୁ ସମ୍ବିଧାନ ଦିବସ ବା କନଷ୍ଟିଟ୍ୟୁସନ ଡେ ଭାବେ ପାଳନ କରାଯାଇଥାଏ। 1949 ମସିହାରେ ଏହି ଦିନ ଭାରତୀୟ ସମ୍ବିଧାନକୁ ସମ୍ବିଧାନ ସଭା ଦ୍ୱାରା ଅନୁମୋଦିତ କରାଯାଇଥିଲା ଏବଂ 1950 ମସିହା 26 ଜାନୁଆରୀରୁ ଏହା କାର୍ଯ୍ୟକାରୀ ହୋଇଥିଲା, ଯାହାକୁ ବର୍ତ୍ତମାନ ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଛି। ଭାରତୀୟ ସମ୍ବିଧାନ ବିଶ୍ୱର ସବୁଠାରୁ ମହାନ ଏବଂ ସମ୍ପୂର୍ଣ୍ଣ ଲିଖିତ ସମ୍ବିଧାନ ମଧ୍ୟରୁ ଗୋଟିଏ। ସମ୍ବିଧାନ ଆମକୁ ମୂଳଭୂତ ଅଧିକାର, କର୍ତ୍ତବ୍ୟ, ସ୍ୱାଧୀନତା, ସମତା ଓ ଭାଇଚାରାର ମୂଲ୍ୟବୋଧ ଦେଇଛି। ସମ୍ବିଧାନ ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ, ଯାହା ଦେଶର ଗଣତାନ୍ତ୍ରିକ ଢାଞ୍ଚାକୁ ଆକାର ଦେଇଥିଲା। ଏହି ଦିନରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସମେତ ଭାରତର ସମ୍ବିଧାନ ସଭାର ଦୂରଦୃଷ୍ଟି ସମ୍ପନ୍ନ ନେତାମାନେ ସମ୍ବିଧାନ ପ୍ରସ୍ତୁତ ଏବଂ ଗ୍ରହଣ କରିଥିଲେ। ଭାରତୀୟ ସମ୍ବିଧାନର ଜନକ ଭାବରେ ଜଣାଶୁଣା ଡକ୍ଟର ବି ଆର୍ ଆମ୍ବେଦକର ଡ୍ରାଫ୍ଟ କମିଟିର ଅଧ୍ୟକ୍ଷତା କରିଥିଲେ ଏବଂ ସମ୍ବିଧାନରେ ଉଲ୍ଲେଖିତ ନ୍ୟାୟ, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱର ମୌଳିକ ନୀତିକୁ ଆକାର ଦେଇଥିଲେ। ତେଣୁ ତାଙ୍କୁ ସମ୍ବିଧାନର ପ୍ରମୁଖ ସୃଷ୍ଟିକର୍ତ୍ତା ବୋଲି ମନାଯାଏ। ସମ୍ବିଧାନ କେବଳ ଏକ ଆଇନ ଗ୍ରନ୍ଥ ନୁହେଁ, ଏହା ଆମ ଦେଶର ଆଦର୍ଶ, ଆତ୍ମା ଓ ଭବିଷ୍ୟତର ପଥ ପ୍ରଦର୍ଶକ। ତେଣୁ ସମ୍ବିଧାନ ଦିବସ ପାଳନ ଆମକୁ ଲୋକତନ୍ତ୍ରୀୟ ମୂଲ୍ୟକୁ ସମ୍ମାନ କରିବାରେ ନେତୃତ୍ୱ ଦେଇଥାଏ। ଆଜି ହେଉଛି ସେଇ ସମ୍ବିଧାନ ଦିବସ, ନଭେମ୍ବର 26, 2025, ଯାହା ଆମକୁ ଭାରତୀୟ ଲୋକତନ୍ତ୍ରର ମୂଲ୍ୟବୋଧକୁ ସ୍ମରଣ କରାଏ। ଏହା ଆମକୁ ଏକ ଦାୟିତ୍ୱ ଏବଂ ସଚେତନ ନାଗରିକ ଭାବେ ଦେଶକୁ ଉନ୍ନତିର ପଥରେ ଆଗକୁ ବଢ଼ାଇବା ପାଇଁ ପ୍ରେରିତ କରେ। ତେଣୁ ଆଜି ଭଳି ଦିନରେ ସମ୍ବିଧାନ ସଦନର କେନ୍ଦ୍ରୀୟ ହଲରେ ଏକ ସ୍ମାରକୀ କାର୍ଯ୍ୟକ୍ରମର ନେତୃତ୍ୱ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ସମ୍ବିଧାନ ଦିବସ ସମାରୋହରେ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ନଅଟି ଭାଷାରେ ଭାରତୀୟ ସମ୍ବିଧାନର ଡିଜିଟାଲ ଉନ୍ମୋଚନ ଅନ୍ତର୍ଭୁକ୍ତ ଥିଲା, ଯାହା ମଲାୟାଲମ, ବୋଡୋ, କାଶ୍ମୀରୀ, ତେଲୁଗୁ, ନେପାଳୀ, ପଞ୍ଜାବୀ, ଓଡ଼ିଆ, ଆସାମୀ ଏବଂ ମରାଠୀ। କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇଥିଲା, ଯେଉଁଥିରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଉଭୟ ଗୃହର ସାଂସଦ ଏବଂ କେନ୍ଦ୍ର ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ସାମ୍ବିଧାନିକ ମୂଲ୍ୟବୋଧ ଏବଂ ଗଣତାନ୍ତ୍ରିକ ପରମ୍ପରା ପ୍ରତି ପ୍ରତିବଦ୍ଧତାକୁ ଦୃଢ଼ କରିବାରେ ସାଂସଦମାନଙ୍କୁ ନେତୃତ୍ୱ ଦେଇଥିଲେ। ସଂସ୍କୃତି ମନ୍ତ୍ରଣାଳୟର ଭାରତୀୟ ସମ୍ବିଧାନରେ 76ତମ ବାର୍ଷିକ ଉତ୍ସବରେ କଳା ଏବଂ ଉଲ୍ଲେଖନାକୁ ଉଜ୍ଜଳ କରି ଏକ ସ୍ୱତନ୍ତ୍ର ହିନ୍ଦୀ ସ୍ମାରକୀ ପୁସ୍ତିକା ପ୍ରକାଶ କରିଛି। ଏହି ସମାରୋହରେ ରାଷ୍ଟ୍ରପତି ମୁର୍ମୁଙ୍କ ନେତୃତ୍ୱରେ ପ୍ରସ୍ତାବନାର ସାମୂହିକ ପାଠ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ସାରା ଦେଶରେ ମନ୍ତ୍ରଣାଳୟର ରାଜ୍ୟ ସରକାର, ବିଭାଗ ଏବଂ ସ୍ଥାନୀୟ ସଂସ୍ଥାଗୁଡ଼ିକ ସାମ୍ବିଧାନିକ ସଚେତନତା ଉପରେ ଆଧାରିତ କାର୍ଯ୍ୟକ୍ରମ ଆୟୋଜନ କରିବେ। ନାଗରିକମାନେ mygovernment.in ଏବଂ constitution75.comରେ ପ୍ରସ୍ତାବନାର ଅନଲାଇନ ପାଠ ମାଧ୍ୟମରେ ମଧ୍ୟ ଅଂଶଗ୍ରହଣ କରିବେ। ଏହି ସମୟରେ ସମ୍ବିଧାନକୁ ସମ୍ମାନ ଜଣାଇ ଜାତୀୟ କୁଇଜ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ସେମିନାର, ପୋଷ୍ଟର ତିଆରି କାର୍ଯ୍ୟକଳାପ, ପ୍ରବନ୍ଧ ପ୍ରତିଯୋଗିତା ଏବଂ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକଳାପଗୁଡ଼ିକ ପଞ୍ଚାୟତ ଠାରୁ ସଂସଦ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ କରାଯିବା ଦରକାର। ସରକାରଙ୍କ ଲକ୍ଷ୍ୟ ହେଉଛି 2025 ସମ୍ବିଧାନ ଦିବସକୁ ସାମ୍ବିଧାନିକ ମୂଲ୍ୟବୋଧର ଜାତୀୟ ମହୋତ୍ସବରେ ପରିଣତ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗରିକମାନଙ୍କୁ ସେମାନଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ପାଳନ କରିବାକୁ ଅନୁରୋଧ କରି ଏହାକୁ ଏକ ଦୃଢ଼ ଗଣତନ୍ତ୍ରର ମୂଳଦୁଆ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସମ୍ବିଧାନର ପ୍ରଣେତାମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କହିଥିଲେ ଯେ ସେମାନଙ୍କର ଦୂରଦୃଷ୍ଟି ଏକ ବିକଶିତ ଭାରତ ଆଡ଼କୁ ଭାରତର ଯାତ୍ରାକୁ ମାର୍ଗଦର୍ଶନ କରିଚାଲିଛି। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ଚିଠିରେ ସେ ଶିକ୍ଷାନୁଷ୍ଠାନଗୁଡ଼ିକୁ 18 ବର୍ଷ ବୟସରେ ପ୍ରଥମ ଥର ପାଇଁ ଭୋଟରକୁ ଚିହ୍ନଟ କରି ଏହି ଦିବସ ପାଳନ କରିବାକୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।